ଆକସ୍ମିକ ଅଗ୍ନିକାଣ୍ଡ ଘଟି ଜଳିଗଲା ଛଅ ବଖରା ଚାଳ ଘର। ଆଜି 11 ଘଟିକା ସମୟରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମ ପଞ୍ଚାୟତର ପୋଖରିଆ ଗ୍ରାମର ଗୋଲେକ ମଲ୍ଲିକ ପିତା ଦୋଳଗୋବିନ୍ଦ ମଲ୍ଲିକ, ଶିବନାରାୟଣ ମଲ୍ଲିକ ପିତା ଗୋଲେକ ମଲ୍ଲିକ, ଅଲେଖ ମଲ୍ଲିକ ପିତା ଦୋଳଗୋବିନ୍ଦ ମଲ୍ଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟି ଛଅ ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନାହିଁ। ଘରେ ସେହି ନିଆଁକୁ ରୋକିବା ପାଇଁ ଘରର ସମସ୍ତ ସଦସ୍ୟ ବଡ଼ ପାଟି କରି ପାଖ ପଡ଼ୋଶୀମାନଙ୍କୁ ଡାକିଥିଲେ ମଧ୍ୟ ଅଗ୍ନିର ପ୍ରକୋପ ଏତେ ଜୋର ଥିଲା ଯେ କୌଣସି ଜିନିଷ ଆଣିପାରିନଥିଲେ। ଫଳରେ ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ସୁନା ରୂପା, ଟଙ୍କା ପଇସା ଓ ପିନ୍ଧା ପୋଷାକ ମଧ୍ୟ ଜଳି ପୋଡ଼ି ଛାରଖାର ହୋଇଯାଇଛି। ରାଜନଗର ଦମକଳ କେନ୍ଦ୍ରକୁ ପୋଖରିଆ ଗ୍ରାମର ଯୁବକ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏହି ଅଗ୍ନିକାଣ୍ଡରେ ଅଗ୍ନି ଲିଭାଇବା ପାଇଁ ଯାଇ ଅନିତା ମଲ୍ଲିକ ଆହତ ହୋଇଥିଲେ। ତାଙ୍କୁ ରାଜନଗର ମେଡିକାଲକୁ ଗ୍ରାମବାସୀଙ୍କ ସହଯୋଗରେ 108 ଆମ୍ବୁଲାନ୍ସରେ ପଠାଯାଇଛି। ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଭଳି ବିପଦ ସମୟରେ ବନ୍ଧୁ ପ୍ରିୟଜନମାନେ ପରିବାର ବର୍ଗ ନିକଟରେ ପହଞ୍ଚି ସମବେଦନା ଦେଇଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଖୋଲା ଆକାଶ ତଳେ। ଏହି ପରିବାରକୁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ସହାୟତାର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।